ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯେଉଁ ବୟସରେ ନାତି ନାତୁଣୀଙ୍କୁ ମଜାମସ୍ତି କରି ଜୀବନ ବିତାଇବା କଥା, ସେହି ବୟସରେ ତାଙ୍କ ଉପରେ ବୋଝ ଭଳି ହୋଇ ଜୀବନ ମରଣ ସହ ସଂଗ୍ରାମ ଜାରି ରଖିଛନ୍ତି। ଆମେ ଏମିତି ଏକ ଦୁଃଖଭରା କାହାଣୀ ଆପଣଙ୍କୁ ଦେଖାଉଛୁ, ଯାହା ଆପଣ ନିଜେ ଦେଖିଲେ ହୃଦୟଙ୍ଗମ କରିବେ। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତର ବାଉଁଶବଣିଆ ଗ୍ରାମର ଭାସ୍କର ମଲ୍ଲିକଙ୍କର ସ୍ତ୍ରୀ ସୁବାସୀ ମଲ୍ଲିକ, ଯାହାଙ୍କର ବୟସ 63 ବର୍ଷ, ଯିଏକି ଦୀର୍ଘଦିନ ଧରି ଦନ୍ତ କର୍କଟରେ ପୀଡ଼ିତ ରହି ଜୀବନ ମରଣ ସହ ଲଢ଼େଇ ଜାରି ରଖିଛନ୍ତି। ବର୍ତ୍ତମାନ କହିବାକୁ ଗଲେ ସେ ଗଣ୍ଡେ ଠିକ୍ସେ ଖାଇପାରୁଛନ୍ତି ନା ଠିକ୍ସେ ଚଲାବୁଲା କରିପାରୁଛନ୍ତି। ହେଲେ ପରିବାରର ଆର୍ଥିକ ସମ୍ବଳ ଯାହା ଥିଲା ତା ଚିକିତ୍ସା ହେଲେ ଅର୍ଥ ନିଅଣ୍ଟ ପଡ଼ିବାରୁ ଘରେ ଜୀବନ ମରଣ ସହ ଲଢ଼େଇ ଜାରି ରଖିଛନ୍ତି। ବର୍ତ୍ତମାନ ରୋଜଗାର କହିଲେ ବଡ଼ ପୁଅ ଉପରେ ପରିବାରର 6 ଜଣ ନିର୍ଭରଶୀଳ। ଡାକ୍ତରଙ୍କର କହିବା ଅନୁଯାୟୀ 3ରୁ 4 ଲକ୍ଷ ଟଙ୍କା ଆବଶ୍ୟକ ଚିକିତ୍ସା ପାଇଁ। ଏତେ ଟଙ୍କା ଆଣିବେ କେଉଁଠୁ? ତେଣୁ ପରିବାର ପକ୍ଷରୁ ଚିକିତ୍ସା ପାଇଁ ତୁରନ୍ତ ସରକାରୀ ସହାୟତା ସହ ସ୍କ୍ରିନ୍ ଉପରେ ଦିଆଯାଇଥିବା ଆକାଉଣ୍ଟ ନମ୍ବର ଓ ଫୋନ୍ ନମ୍ବରରେ ସହଯୋଗ କରିବାକୁ ସାଧାରଣରେ କୁହାଯାଇଛି। ଆପଣଙ୍କର ଏକ ଟଙ୍କାର ଅନୁଦାନ କାହା ପାଇଁ ବଞ୍ଚିବାର ନୂଆ ଜୀବନ।
ଆପଣଙ୍କ ପରିଚୟ କ'ଣ?
ସୁବାନୀ ମଲ୍ଲିକ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଏଇ ପାଟିର ଘା ହେଇକି କ୍ୟାନ୍ସର ନେଇଛି।
କେତେ ବର୍ଷ ହେଲା ହେଲାଣି?
ହେବ 2 ବର୍ଷକୁ ବେଶୀ ହେବ।
ଏ ବାବଦ ଆପଣ କାହାକୁ ଜଣାଇଥିଲେ?
କାହାକୁ ଜଣାଇ ନାହିଁ। ମୁଁ କହିଲି ସେ ତୁଣିଆ ଶୋଇଛି ନା ଏସବୁ କହିକି ମୁଁ ନିଜେ ନିଜେ ଯାହା କରିକି ଆଉ ଆମ ଗୃହସ୍ଥକୁ ଜଣେଇନି। ସେ କହିଲେ ଚାଲ ଦେଖିବା ହେବ ନୀଳଗିରି। ସେ ଦେଖେଇଲେ ଯେ ଦେଖିକି ମେଡ଼ିସିନ ଦେଲେ ଆଉ ଖାଇନି ଯେଉଁ ବନ୍ଦ ହେଲାନି। ଫେର ଦୁଇଥର ଗଲି ବାଲେଶ୍ଵର ଗଲେ, ସେ କହିଲେ କି ସେନା ନେଇଯାଅ କଟକ। ଆଉ ସେଠୁ ଫେର ପାଇବୁଚିକି ଗଲେ, ସେ କହିଲେ କି ସେନା ନେଇଯାଅ କଟକ। ଆଉ କଟକର ଦୁଇଥର ହେଇକି ଆଇନି, ଖାଲି ମେଡ଼ିସିନ ଦେଉଛନ୍ତି, ତା ରକ୍ତ ବନ୍ଦ ହେଉନି। ଆଜି ରକ୍ତ ଚାଲିଯାଇଛି ଅତାଟିଏ କନ୍ତରୁ ସେ ଦାନ୍ତ ମୂଳରୁ।
ଆପଣଙ୍କ ପରିଚୟ କ'ଣ?
ଜଗବନ୍ଧୁ ମଲ୍ଲିକ।
ଆପଣଙ୍କ ମାଆଙ୍କର କ'ଣ ହେଇଛି?
କ୍ୟାନ୍ସର।
କେତେ ବର୍ଷ ହେଲା?
ଏଇଟା ହେଉଛି ଏଟା କଟକ ନେଲା ପରେ ଫାଷ୍ଟ ଷ୍ଟାର୍ଟିଂଟା ବାହାରିଲା, କିନ୍ତୁ ପୂର୍ବରୁ ବର୍ଷେ ପୂର୍ବରୁ ସେ ହେଲାଣି କି ମାଆର ଆମକୁ କିଛି ଜଣେଇ ନଥିଲେ ଏ ବାବଦରେ। ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ତାଙ୍କର ଦାନ୍ତ ବଥା ହେଉଥିଲା, ହଲୁଥିଲା, ସେ ଯାଇକି ନୀଳଗିରି ମେଡ଼ିକାଲରୁ ଯାଇକି ମେଡ଼ିସିନ ଆଣିକି ଖାଉଥିଲେ। ତାପରେ ଯେତେବେଳେ ଏମିତି ଚାଲିଥିଲା, ତ ଏମିତି ଚାଲିବା ଭିତରେ ତାର ମୁଁ ଆଉ ଜାଣିନଥିଲି। ମୋତେ ମା ଏଇ 6 ମାସ ହେଲା ମୋତେ କହିଲେ ଯେ ହେଉଛୁ ଛୁଆ ଏରକମ ଏରକମ ଘଟଣା ହେଇଛି ଯେ କି ମୁଁ ଦାନ୍ତ ଖାଇପାରୁନି, କିଛି କରୁନି, ବଥା କରୁଛି। ସେଇଠୁ ସେ ନୀଳଗିରି ହେଲେ, ନୀଳଗିରି ପରେ ମୁଁ ବାଲେଶ୍ୱର ନେଇଗଲି। ବାଲେଶ୍ୱର ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଲା ପରେ ସେ ଡକ୍ଟର କହିଲେ ଯେ ତୁମେ ଗୋଟେ କାମ କର, କଟକ ନେଇଯାଅ। ତାପରେ ମନକୁ ବୁଝାଲାନି। ତାପରେ ମୁଁ ପ୍ରାଇଭେଟ୍ ହସ୍ପିଟାଲ ନେଲି, ପ୍ରାଇଭେଟ୍ ଡକ୍ଟର ଦେଖେଇଲି, ଆର୍ କେ ଦାସଙ୍କୁ ଦେଖେଇଲି। ସେ ବି ଆର୍ କେ ଦାସ ମୋତେ କହିଲେ ଯେ ହେଉଛି ତୁମେ ତୁରନ୍ତ କଟକ ନେଇଯାଅ। ଆମେ ତ ଆଜ୍ଞା ହେଉଛୁ ବହୁତ ମାନେ ଗରିବ ଲୋକ, ମାଆଙ୍କର ହେଉଛୁ ଭଲ କରିବା ପାଇଁ ସମୟ ମୋର ନାହିଁ ସେମିତି କ୍ଷମତା। ମୋର ଡାଇବେଟିସ୍, ମୋ ସ୍ତ୍ରୀଙ୍କର ହାର୍ଟ ରୋଗ, ମୋ ବାପାଙ୍କର ଡାଇବେଟିସ୍, ମାଆଙ୍କର କ୍ୟାନ୍ସର। ଆଜ୍ଞା ମୁଁ କେମିତି ଭଲ କରିବି ସେଥିପାଇଁ ବହୁତ ଟେନସନ୍ରେ ଅଛି ବର୍ତ୍ତମାନ। ଆଉ କଟକରେ ତ ବାହାରିଲା, ମୁଁ ସାର୍ ପଇସା ପତ୍ର ବି ମୋ ପାଖରେ ସେମିତି ନାହିଁ। ମାଆଙ୍କର ତ ରୋଗ ବାହାରିଛି, ମୁଁ ଖାଇବା ପିଇବା ବି ଆମର ରନ୍ଧାବଢ଼ା ରନ୍ଧାବଢ଼ା ରହି ରହିଛୁ। ତେଣୁକରି ଆଜ୍ଞା ଯଦି ସରକାରଙ୍କ ତରଫରୁ କିଛି ଏଥିରେ ସାହାଯ୍ୟ ମିଳନ୍ତା, ତାହେଲେ ମାଆଙ୍କୁ ଭଲ କରିକି ମୁଁ ନେଇ ଆସିପାରନ୍ତି।
ନୀଳଗିରିରୁ ସମୀର ମଲ୍ଲିକଙ୍କର ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।